ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଘରକୁ ପିଲାମାନେ ସବୁ ଆସିଛନ୍ତି ଆମ ମିଟୁକୁ ଦେଖିବା। ଦେଖନ୍ତୁ, ରିଷି ଆସିଛନ୍ତି ଆଉ ଝିଅ ଆଉ ଶିବୁ ଆସିଛନ୍ତି। ଶିବୁ, ଟିକେ ମୁହଁ କରିଦେଲ। ଏଠି ଦେଖନ୍ତୁ ଶିବୁକୁ, ସବୁ ମିଟୁକୁ ବେଢ଼ିକି ବସିଛନ୍ତି, ସବୁ ମିଟୁକୁ ଖାଇବା ଦେଉଛନ୍ତି ସମସ୍ତେ। ଦେଖିଲେ? ରିଷି, ହାଇ କରିଦିଅ।
ହାଏ।
ଶିବୁ, କରିଦିଅ ହାଇ। ଝିଅ, କରିଦିଅ ହାଏ। ଦେଖିଲେ ସମସ୍ତଙ୍କୁ? ଆମ ବ୍ଲଗ୍ରେ ସବୁ ନୂଆ ସାଙ୍ଗମାନେ ଆସିଛନ୍ତି ଆଉ ଆମ ମିଟୁକୁ ଦେଖିବା ପାଇଁ। ଆଗରୁ ବି ଆପଣମାନଙ୍କୁ ଦେଖିଥିବେ ଆମ ବ୍ଲଗ୍ରେ ରିଷିକୁ ଆଉ ଝିଅକୁ, ଆଉ ଶିବୁ ଆଜି ନୂଆ ଆସିଛନ୍ତି ଆଉ ଆମ ଘରକୁ, ଆଉ ଆମ ମିଟୁକୁ ଦେଖିବା ପାଇଁ ସବୁ ଆସିଛନ୍ତି ଆଉ ଖାଇବା ଦେଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ସକାଳୁ ସବୁ ଲୁଗାପଟା ଆମର ମେସିନ୍ରେ ମୁଁ ପକାଇ ଦେଇଛି, ଏବେ ସଫା ହେଉଛି। ନିଅ ଚାହା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭାତ ବସିଛି, ଭାତ ଏବେ ହେଇଗଲାଣି। ଏବେ ଗାଳିବି ଭାତ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପୋଟଳ ବେସନ ତରକାରୀ କରିବି। ମସଲା ସବୁ ରେଡ଼ି କରିଛି। ଦେଖନ୍ତୁ, ଅଦା, ଧନିଆ, ଜିରା, ପୋସ୍ତକ, ଗୋଲମରିଚ ଆଉ ରସୁଣ, କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ଏସବୁ ବଟା ହେବ, ପେଷ୍ଟ ହେବ। ଇଏ ସବୁ ଦେଖନ୍ତୁ। ଏବେ ଦେଖିବା ଆଗକୁ ଆମେ କେମିତି ତରକାରୀ କରୁ। ଦେଖନ୍ତୁ, ମୁଁ ଏବେ ପୋଟଳ ବେସନ ପାଇଁ ବେସନକୁ ଗୋଳେଇକି ଥୋଇଛି। ଦେଖନ୍ତୁ। ଦେଖନ୍ତୁ, ଏବେ ବେସନ ଇଏ କରୁଛି, ତାପରେ ହେବ। ହେଲା ପରେ ଦେଖିବେ ଆଗକୁ। ଦେଖନ୍ତୁ, ଏବେ ମୁଁ ୟାକୁ ନେଉଟେଇ ଦେଲି। ଆପଣ ବି ଚାହିଁଲେ ବି ୟାକୁ ଛାଣିକି ବି କରିପାରିବେ। ତେଲରେ ବେସନକୁ ଗୋଳେଇକି ଛାଣିକି ବି କରିପାରିବେ, ଏମିତି ବି ହେଇପାରିବ। ଯିଏ ଯେମିତି ପସନ୍ଦ କରିପାରିବେ। ଆଉ ଦେଖନ୍ତୁ, ଏବେ ପୋଟଳ ଆଳୁ ଭଜା ହେଇଗଲାଣି, ଏବେ କଢ଼ା ହେବ। ଆଉ ହେଇଗଲା ଏବେ। ସାଙ୍ଗମାନେ, ଏବେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ସବୁ ଭଜା ହେଇଗଲାଣି। ଏବେ ମସଲା ପଡ଼ିବ। ଏଥିରେ ଧନିଆ ପତ୍ର ବାଟି ଦେଇଛି ତ ସେଥିପାଇଁ ଗ୍ରୀନ୍ କଲର୍ ଦେଖାଯାଉଛି ମସଲାରେ। ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ଭାଜି ହେଇଗଲାଣି। ଟିକେ ଟିକେ ମସଲା ଗୁଣ୍ଡ ଟିକେ ଟିକେ ପଡ଼ିବ, ଗରମ ମସଲା, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଲୁଣଟା ପକାଇ ନଥିଲି, ଏବେ ଲୁଣଟା ପଡ଼ିଲା। ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି ଆଗରୁ। ଦେଖନ୍ତୁ, ମସଲା ଏବେ ହେଇଗଲା ପୋଟଳ। ଦେଖନ୍ତୁ, ଏବେ ବେସନ ପଡ଼ିବ ତରକାରୀରେ।
ଦେଖନ୍ତୁ, ଆମର ଏବେ ତରକାରୀ ହେଇଗଲା, ବେସନ ପୋଟଳ ହେଇଗଲା। ମୁଁ ଧନିଆ ପତ୍ର ଟିକେ ପକେଇଦେଲି ଆଉ ଏବେ ହେଇଗଲା। ଡାଲମା ବି ଏପଟେ ହେଇଯାଇଛି, ଡାଲମା ହେଇଯାଇଛି, ବେସନ ପୋଟଳ ଆଳୁ ତରକାରୀ ବି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏବେ ଖାଲି ଆମେ ଖାଇ ବସିଛୁ ବୋଉଙ୍କର ମୋର। ତରକାରୀ ଆଉ ତା ସାଙ୍ଗକୁ ପାଗ ହେଇଛି ଆମ୍ବୁଲ। ବୋଉ କୋଉଥିରେ ଖାଉଛନ୍ତି ଦେଖନ୍ତୁ। କାଲି ଚିକେନ୍ ହେଇଥିଲା ବୋଲି ସେ କହୁଛନ୍ତି ମୁଁ ଏଇଥିରେ ଖାଇବି, ବାସନରେ ଖାଇବିନି, ବେଲାରେ ଖାଇବିନି। ଦେଖନ୍ତୁ, ବୋଉ ଏଇଥିରେ ଖାଉଛନ୍ତି। ଆଉ ବୋଉଙ୍କର ମୋର ଖାଉଛୁ, ବୋଉ ବସିଛନ୍ତି। ଆଉ
ତ ସାଙ୍ଗମାନେ, ଯିବା ଦେଖିବା ମମି ଆଉ ମା କ'ଣ କରୁଛନ୍ତି। ମମି, କ'ଣ କରୁଛୁ?
ରୁଟି କରୁଛି।
ଦେଖନ୍ତୁ ସାଙ୍ଗମାନେ, ଆମର ରୁଟି। ଆଉ ସେପଟେ?
ସେପଟେ ମ୍ୟାଗି ହେଉଛି ରୁଟି ଲଗେଇ ଖାଇବା ପାଇଁ।
ଦେଖନ୍ତୁ, ଆମର ଏଠାରେ ମ୍ୟାଗି ଆଉ ଏଠାରେ ରୁଟି ଚାଲିଛି। ଆଉ ମା ଆମର ଏଠାରେ ବେଲୁଛନ୍ତି ରୁଟି। ଆଉ ଏଠାରେ ଗୁଡ଼ ଥୁଆ ହେଇଛି।
ଦେଖନ୍ତୁ, ଆମର ରାତି ଖାଇବା ଚାଲିଛି। ବୋଉଙ୍କର ମୋର ଖାଉଛୁ ରୁଟି ଆଉ ମ୍ୟାଗି ହେଇଛି, ଆଉ ସକାଳର ବେସନ ଆଳୁ ତରକାରୀ, ଆଉ ବେସନ ପୋଟଳ ଆଳୁ ତରକାରୀ। ବୋଉ ଏଠି ଖାଉଛନ୍ତି, ମୁଁ ଏପଟେ ବସିଛି। ଆଉ ଆମର ଖାଇବା ଆରମ୍ଭ ହେଲା। ଆଉ ରାତିରେ ଖାଉଛୁ ଆମେ ବୋଉଙ୍କର ମୋର। ସମସ୍ତେ ଖାଇସାରିଲେଣି, ଆମେ ବୋଉଙ୍କର ମୋର ଖାଉଛୁ ଏଠି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଆସିଛୁ ଉଷ୍ମ ପ୍ରସ୍ରବଣ ଏକ ପର୍ଯ୍ୟଟକ ସ୍ଥାନ ଅଟ୍ରିକୁ, ଯେଉଁଟାକି ସମସ୍ତେ ହାଇ ରେକମେଣ୍ଡ କରିଥିଲ। ଏଇ ଯେଉଁ ଅଟ୍ରି ଆମ ଗାଁର ବହୁତ ପାଖରେ, ମାନେ 2 କିଲୋମିଟର ଦୂର ହେବ। ସେଥିପାଇଁ ଆଜି ଆମେ ଭାବିଲୁ ଯେ ଆପଣମାନଙ୍କୁ ଦେଖେଇ ଦେଉ କିପରି ଏଇ ଆମ ଗାଁ ପାଖରେ ଏପରି ଅଛି। ଚାଲ ଯିବା ଭିତରକୁ। ଏବେ ମମି ଯାଉଛି, ପାହାଚ ଚଢ଼ୁଛି। ଆଉ ଏଠି ଦେଖି ପାରୁଥିବେ, ଏଠି ଯେଉଁ ଲୋକମାନେ ଭୋଜି କରୁଛନ୍ତି ସବୁ ତେଲେଙ୍ଗାନା ଲୋକ, କେହି ବି ଓଡ଼ିଆ ନୁହଁ। ସବୁ ବାହାରୁ ଆସି ରହିକି ଏଠାରେ ବହୁତ ମଜାମସ୍ତି କରିକି ଯାଉଛନ୍ତି। ଓ ଏଠାରେ ଦେଖନ୍ତୁ କିପରି ସେ ଡ୍ରେସ୍ ଫ୍ରେସ୍ ଶୁଖେଇଛନ୍ତି। ଆପଣ ବି ଆସିଲେ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ସୌନ୍ଦର୍ଯ୍ୟ ସ୍ଥାନ। ଓ ଆର ଶୀତ ଦିନ ତ ଆଇଲେ ଆପଣ ଥରେ ଏଇ ଗରମ ପାଣି ଗାଧେଇବେ, ବହୁତ ମଜା ଲାଗେ। କାରଣ ଆମେ ଶୀତ ଦିନ ତ ଅଧିକାଂଶ ଦିନ ଏଠିକୁ ଯାଉ। ବହୁତ ଲୋକ ବି ଆସନ୍ତି ବୁଲିବାକୁ, ଗାଧେଇବାକୁ। ଚାଲ ଯିବା। ଦେଖନ୍ତୁ, ଆମେ ଭିତରକୁ ଯାଉଛୁ।
ଲୋକମାନେ ସବୁ ଶୁଖେଇଛନ୍ତି।
ତ ମମି ଭିତରକୁ ଗଲେଣି।
କେତେ ଲୋକ ଆସିଛନ୍ତି ଆଜି ଗାଡ଼ି
ଖରା ଟିକେ ଜୋର ଅଛି ତ ସେଥିପାଇଁ କ୍ୟାମେରା ଟିକେ ଅଧିକ ଭଲରେ ଆସିପାରୁନି। ତ ମୁଁ ଯାଉଛି ଏବେ ଭିତରକୁ ଉଷ୍ମ ପ୍ରସ୍ରବଣ ଦେଖିବାକୁ। ଆମର ପର୍ଯ୍ୟଟନ ସ୍ଥାନ ଆମ ଗାଁ ପାଖର ପୁରା, ଆମର 2 କିଲୋମିଟର ଦୂର ହେବ, କାରଣ ଆମ ଗାଁ ଖୋର୍ଦ୍ଧାର ବେଗୁନିଆ ବ୍ଲକ କଟଗାଡ଼ିଆ। ଲୋକେସନ୍ ମାରିକି ବି ଦେଖିପାରିବେ ଆପଣ ଆମର ଇଏରେ। ତ ସେଠି ଆମେ ଆସିଗଲୁ ଅଟ୍ରି ଉଷ୍ମ ପ୍ରସ୍ରବଣ। ଏଇଠାରୁ ଏଠାରେ ଯେଉଁ କୂଅଟା ନା, ଏଠାରେ ଯିଏ ବି ଆସନ୍ତି ଏଠାରେ ଗୋଟେ ଟଙ୍କାଟେ କି 2 ଟଙ୍କା ପାଇ ପକାନ୍ତି। ଓ ଏଠାରେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ଏଠାରେ ମାଳି, ସେମାନେ ଏମାନଙ୍କୁ ଟିକେ ପାଣି ଦିଅନ୍ତି ହାତରେ ଚାଖିବାକୁ, ଯେଉଁଟା ପିଇଲେ ଦେହର ସବୁ ରୋଗ ଭଲ ହୋଇଯାଏ। ଓ ଏଠାରେ କଥା ଥିଲା ଯେ ଏଠାରେ 17 ଖଣ୍ଡ ଶଗଡ଼ ବୁଡ଼ି ଯାଇଥିଲେ ଏକାଥରେ। ଏଠାରେ କିଏ କହୁଛନ୍ତି ଯେ ଏଠାରେ ଠାକୁରଙ୍କର ନିଶ୍ୱାସ, ଏଇ ଯେଉଁ ଗରମ ପାଣି ଫୁଟିବାର କାରଣ ହେଉଛି ଠାକୁରଙ୍କ ନିଶ୍ୱାସ। କିଏ କହୁଛନ୍ତି ଯେ ଏହା ଏକ ଯେଉଁଟାକି ଅଛି ତା ଭିତରେ ଜ୍ୱାଲାମୁଖୀ, ଯେଉଁଟାକି ବହୁତ ହିଟ୍ ହେଉଛି, ସେଥିପାଇଁ ପ୍ରଡ୍ୟୁସ୍ କଲା କ୍ଷଣୁ ପାଣିଟା ତାତୁଛି। ଆଉ ଏଇଠାରୁ ସବୁଠିକି ପାଣି ଯାଉଛି। ଏଠି ଦେଖନ୍ତୁ କେତେ କଏନ୍ ପଡ଼ୁଛି ତା ଭିତରେ, ପାଣି କେମିତି ବୁଲବୁଲ ହେଇକି ଉଠୁଛି। ଆଉ ହାତ ମାରିଦେବ ନା ଜମାଟେ ଉଠିଯିବ। ଆଉ ଏଠାରେ ଗାଧଉଛନ୍ତି ଲୋକ ଯୋଡ଼ାଇ। ଏଇଟା ପୁରୁଷ ପଟ, ସେ ପଟଟା ନାରୀ ପଟ। ଦେଖନ୍ତୁ, ଏପଟେ ବହୁତ ହିଟ୍ ରହୁଛି, ପ୍ରଡ୍ୟୁସ୍ କଲା ବହୁତ ହିଟ୍ ରହୁଛି ପାଣି। ଆଉ ଶୀତ ଦିନେ ଗୋଟେ ଗୋଡ଼ ପକେଇ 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 ଭିତରକୁ ଯିବାକୁ ପଡ଼ିଥାଏ।
ଆମେ ତ ସେ ସଡ଼ନ୍ ଯାଇପାରୁନୁ, ଗୋଟେ ଗୋଡ଼ ପକାଉ, ତାପରେ ପେଟଟାକୁ ବଢ଼ାଉ, ତାପରେ ପୁଣି ଡାଇରେକ୍ଟ ପଶିଯିବା ଭିତରକୁ, ନହେଲେ ନାହିଁ ମୁଣ୍ଡ ବୁଲେଇ ହେଇଯାଏ। ଦୌଡ଼ାଇ ଅଛି ଦୁଇଟା। ଏଇଟା ଟିକେ ଗରମ ପାଣି କମ୍, ଏଇଟା ବହୁତ ହିଟ୍। ଆଉ ଯେଉଁଟା ଏବେ ମମି ହାତ ମାରିଛି। ଆଉ ଏଇଟା ହେଉଛି ମହିଳା ପଟ, ମହିଳା ପଟକୁ ମମି ଯାଉଛି ଏବେ।
ଦେଖନ୍ତୁ, ଏପଟେ ଆହୁରି ଦୁଇଟା କୁଣ୍ଡ ଅଛି, ସବୁ ଲେଡ଼ିସ୍ ମାନେ ଗାଧୋଇବା ପାଇଁ ଏପଟେ ଅଛି।
ତ ମହିଳା ପଟେ ବୋଉ ମମି ଗଲାଣି।
ଏପଟେ ବି ଆଉ ଦୁଇଟା କୁଣ୍ଡ।
ଏଠି ମହିଳା ପଟେ ବି ଯୋଡ଼ାଇ ଗୋଟେ, ଏଇଟା ହିଟ୍ ଅଧିକ, ସେଇଟା ଟିକେ ହିଟ୍ କମ୍।
ଦେଖିଲେ ସାଙ୍ଗମାନେ, ଆମ ଗାଁର ଅଟ୍ରି ଦେଖନ୍ତୁ। କେବେ ବୁଲିବା ପାଇଁ ଆସିବେ ଆମ ଗାଁକୁ, ଅଟ୍ରିକୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆମ ଖୋର୍ଦ୍ଧା ଜିଲ୍ଲାରେ ଅଛି ଅଟ୍ରି, ଇତିହାସରେ ବି ଅଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି, ମୋ ବ୍ଲଗ୍ ମାଧ୍ୟମରେ ଦେଖିବେ ଆପଣମାନେ ଅଟ୍ରି କେତେ ସୁନ୍ଦର ଜାଗା ଦେଖନ୍ତୁ। ବହୁତ ସୁନ୍ଦର ଜାଗା, କେବେ ଆସନ୍ତୁ ବୁଲିବା ପାଇଁ ଅଟ୍ରି। ଦେଖନ୍ତୁ ସାଙ୍ଗମାନେ, ଏଠି ରହିବା ପାଇଁ ବି ଲୋକମାନଙ୍କ ପାଇଁ ଗେଷ୍ଟ ରୁମ୍ ବି ଅଛି। ଯେଉଁମାନେ ଏଠି ଆସିବେ ବୁଲିବା ପାଇଁ, ସେମାନେ ଏଠି ରହି ବି ପାରିବେ। ଦେଖନ୍ତୁ, ଯେଉଁମାନେ ଆସିବେ ଏଠି ରହିପାରିବେ। ଅଛି ରୁମ୍, ଗେଷ୍ଟ ରୁମ୍ ବି ଅଛି। ବହୁତ ସୁନ୍ଦର ଜାଗା, କେବେ ଆସନ୍ତୁ ଦେଖିବେ ଆମ ଗାଁ। ଏମିତି ସବୁ ଅଛି ଆଉ ଆମ ଗାଁରେ। ଆଉ ଆମ ଗାଁ ବହୁତ ସୁନ୍ଦର। ଆହୁରି ଅନେକ ଜିନିଷ ଅଛି, ଆଗକୁ ଦେଖିବେ ଆପଣମାନେ ମୋ ବ୍ଲଗ୍ରେ ସବୁ। ଏବେ ସକାଳ ଟାଇମ୍ ଆମେ ଆସିଛୁ, ବେଶୀ ଲୋକ ଆସିନାହାନ୍ତି। ଆଉ ଲୋକ ସବୁ ଆସୁଛନ୍ତି। ଏବେ ଗୋଟେ ବସ୍ ଆସି ଲାଗିଛି, ଲୋକ ସମସ୍ତେ ଆସୁଛନ୍ତି, ଆହୁରି ଲୋକ ଆଗକୁ ଆସିବେ। ଦେଖିଲେ ଆମ ଗାଁ ଆସିଲେ। ଦେଖନ୍ତୁ, ଲୋକ ସବୁ ବାହାରୁ ଆସୁଛନ୍ତି, ରୋଷେଇ ହେଉଛି, ସେମାନେ ସବୁ ଖାଇବେ, ବୁଲିବେ, ଦେଖିକି ଯିବେ ଲୋକ। ଦେଖନ୍ତୁ, ସବୁ ରୋଷେଇ।